ନମସ୍କାର, ଜୟ ଜଗନ୍ନାଥ। ମୁଁ ସତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏବେ ଆଜି ମୋ ଭାଇର ରିସେପସନ୍ ଥିଲା, ତ ଆମେମାନେ ଯାଉଛୁ ପାର୍ଲର।
ଏ ଲିପା ଦିଦି, ଆଲୋ ଇଆଡ଼େ ଇଆଡ଼େ କ୍ୟାମେରାକୁ ଆସ।
ଆମେ ଏବେ ପହଞ୍ଚିଗଲୁ ଆସିକି ପାର୍ଲରରେ। ତ ଆସୁ ଆସୁ ଭାଉଜ ଯେହେତୁ ଚୁଟି ସଫା କରିଥିଲା, ତାର ଚୁଟି ଓଦା ଥିଲା, ତ ଏଠି ତାର ଚୁଟି ଶୁଖା ହେଉଛି। ଦେନ୍ ଏଠି ସେ ପାର୍ଲର ପାଇଁ ଇନଷ୍ଟା ଆଇଡ଼ି ପାଇଁ ଭିଡ଼ିଓ ବନାଉଛନ୍ତି, ବିଫୋର୍ ଆଉ ଆଫ୍ଟରର ପୋଷ୍ଟ କରିବେ ବୋଲି। ତ ଏଇଟା ତ ହୁଏ, ଆପଣମାନେ ଜାଣିଥିବେ।
ଏଇ କ୍ୟାମେରା କଣ?
ଗେଲୁ ତ ଗେଲୁ, ସେପଟେ ବସିଲା ମାନେ ଏଇଠି ପଇଲା, ମୁଁ ଏପଟେ ବଇଛି। ମୁଁ ଏମିତି ଠିଆ ହେଇଟାକୁ ଏମିତି ଅନେଇଛି, ମୁଁ କହିଲି ସେ ଅଛି ନା ଗଲା।
ଭିଡ଼ିଓ ସରିଗଲା, ତ ଏଠି ମେକଅପ୍ ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ସେ ଦେଉଛନ୍ତି I makeup. I makeup ସରିଲା ପରେ ଏଠି ମେକଅପ୍ ବି ହେଲାଣି ମୁହଁର। ଦେନ୍ ଟିକେ ଟିକେ କମ୍ପ୍ଲିଟ୍ ହେଇ ଆସିଲାଣି। ଦେନ୍ ଲାଷ୍ଟରେ ଏଠି ଲଗା ହେଉଛି ଲିପଷ୍ଟିକ୍। ତାପରେ ଏଠି ଭାଉଜର ହେୟାର ଷ୍ଟାଇଲ୍ ହେଉଛି। ହେୟାର ଷ୍ଟାଇଲ୍ ପରେ ଆମେ ତ ଏଠି ଶାଢ଼ୀ ପିନ୍ଧି ସାରିଲୁଣି ଦୁଇ ଜଣ ଯାକ। ଦେନ୍ ଆମର ଟିକେ ମେକଅପ୍ ହେବ। ଦେନ୍ ମୁଁ ଏଠି ଆସିଗଲି, ମୋ ଚୁଟି ଏଠି କର୍ଲ କରାହେଉଛି। ମୁଁ ତାଙ୍କୁ କହିଥିଲି କରିବା ପାଇଁ ଗୋଟେ ଡିଜାଇନ୍, ବଟ୍ ସିଏ ଆଉ ଗୋଟେ ଡିଜାଇନ୍ କରିଦେଇଥିଲେ, ବଟ୍ ଫିର୍ ବି ଭଲ ଲାଗୁଥିଲା। ମୁଁ ଲାଷ୍ଟରେ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, ଆପଣମାନେ ବି କହିବେ କେମିତି ମୁଁ ଦେଖାଯାଉଛି। ଦେନ୍ ଏଠି ମୋର ମେକଅପ୍ ବି ଷ୍ଟାର୍ଟ ହେଇଗଲା। ସେ ବହୁତ ବଢ଼ିଆ ମେକଅପ୍ ବି ଦେଉଥିଲେ। ତାପରେ ଲିପା ଦିଦିର ତ ମେକଅପ୍ ସରିଯାଇଥିଲା ସେପଟେ, ତାର ହେୟାର ଷ୍ଟାଇଲ୍ ବନା ହେଉଥିଲା ସେପଟେ। ମୋର ଏଠି ମେକଅପ୍ ଚାଲିଛି ଏପଟ ସାଇଡ଼୍ରେ। ଏବେ ଫାଇନାଲ୍ ଲୁକ୍, ଆମର ରେଡ଼ି ହେଇଗଲୁ।
ଆସ ଆସ।
ଆମର ଏଠି 8ଟା 7:30 ହେଇଯାଇଥିଲା ପାଖାପାଖି। ତ ଘରୁ ଫୋନ୍ ଆସୁଥିଲା, ଜଲ୍ଦି ଆସ, ଜଲ୍ଦି ଆସ। ତ ଏବେ ଦେଖୁଥିବେ, ଆମେ ଫାଇନାଲି ଆସିଲୁ। ଆମେ ଯାଇଥିଲୁ ତ ସୁକୁଟି ସାହୁ ହେଇକି, ଏବେ ଆମେ ଫେରିଲୁ ଆଞ୍ଜେଲ ପ୍ରିୟା ହେଇକି ପାର୍ଲର ଯାଇକି। ଏବେ ଆମେ ଆସିକି ପହଞ୍ଚିଗଲୁ।
ତା ଭିତରକୁ ଗାଡ଼ି ଯିବ ତ?
ହଁ, ଯିବ। ଆଉ ସେମିତି ଚାଲିକି ତ ଇଏ ଯାଇପାରିବେନି।
ବୁଲେଇବି ହେଲେ ସେଠି କେମିତି?
ସେଇ ଖଳା ଭିତରେ ପୁରେଇ ଦେଇକି ବୁଲେଇବ, ନହେଲେ ଇଏ ତ ଚାଲିକି ଯିବେନି ନା।
ମୋର ବୁଲିବା ପାଇଁ ଗାଡ଼ି ଅଛି ସୁବିଧା। ଜିତୁ, ଏ ଜିତୁ, ଗାଡ଼ି ତା ଭିତରେ ବୁଲି ପାରିବ? ଗାଡ଼ି ତା ଭିତରେ ବୁଲି ପାରିବ?
ଏ ବଢିଆ ଦେଖାଯାଉଛି, ଦେଖ, ଭିଡ଼ିଓରେ ଦେଖ।
ଆମେ ପାର୍ଲର ଗଲା ବେଳକୁ ଏଇଟା କିଛି ବି ନଥିଲା, ନର୍ମାଲ ଥିଲା, ଖାଲି ହ୍ୱାଇଟ୍ଟା ବନ୍ଧା ହେଇଥିଲା। ଏତେ ଡିଜାଇନ୍ ବଢ଼ିଆ ସେ ସୁନ୍ଦର ସେ ସଜା ହେଇଯାଇଥିଲା। ଆମେ ଆସିଲା ବେଳକୁ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି।
ହଁ, ହାତଟା କାଟ, ହାତଟା କାଟ।
ଆମେ ଆସିକି ପହଞ୍ଚିଲା ବେଳକୁ ଏଠି ଲୋକ ଅଳ୍ପ ଅଳ୍ପ ଖାଇବା ବି ଷ୍ଟାର୍ଟ କରିଦେଇଥିଲେ, ମାନେ କି ଭାଉଜଙ୍କ ଘର ଲୋକ ତ ଆସିଯାଇଥିଲେ। ଯେହେତୁ ଯାଜପୁର ସେ ଯିବେ, ବହୁତ ଲେଟ୍ ହେଇଯିବ, ତ ଅଳ୍ପ ଲୋକ ସବୁ ଖାଇବା ବି ଷ୍ଟାର୍ଟ କରିଦେଇଥିଲେ। ଆଉ ଇଏ ହେଉଛି ଆମ ବଡ଼ଦିଦି, ଇଏ ଜୁଜୁ ଆଉ ଏ ସାଚି, ହାପି ଭାଇ, ଆମର ସବୁ ପୁରା। ଏଇଠି ଆସିକି ତାର ଭାଉଜ ବସିଗଲା ଷ୍ଟେଜ୍ରେ। ଦେନ୍ ଏଠି ଲିପା ଦିଦି ତାର ଲେଖା ଲେଖି ଦାୟିତ୍ୱରେ ବସିଗଲା। ମୋର ତ କିଛି ନାହିଁ, ମୁଁ ଖାଲି ଖାଇବି, ବୁଲିବି, ଭିଡ଼ିଓ ବନେଇବି। ତ ଏଇଠି ଆମେ ଟିକେ ଭାଇ, କୁକୁ ଦିଦି, ମୁଁ ଏଠି ଭିଡ଼ିଓ ଆଉ ଫଟୋ ବଗେରା ନେଉଥିଲୁ।
ନମସ୍କାର, ଟିକେ ସ୍ୱାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତାପରେ ମୁଁ ଆସିଯାଇଥିଲି ଖାଇବା ପାଇଁ ଚିକେନ୍ ପକୋଡ଼ା ଆଉ କ୍ରିସ୍ପି କର୍ନ। ତାପରେ ଆସିଗଲି ମୁଁ ମେନ୍ କୋର୍ସ ଖାଇବା ପାଇଁ। ଏଠି ନେଉଛି ମୁଁ ଫାର୍ଷ୍ଟ ରୁମାଲ ରୁଟି। ଦେନ୍ ଏଠି ହେଇଛି ଏତେ ଭିଡ଼ ଥିଲା ତା ଭିତରେ, ଏତେ ଲେଟ୍ରେ ଖାଇକି ବି ଭିଡ଼ ଥିଲା ସେ ଯାଏଁ।
ତୁ ବି ତ ସେତିକି ନେଇଛୁ।
ଦେନ୍ ଏଠି ରାଇସ୍, ଡାଲି, ଖଟା, ଯେଉଁଟାକି ମୁଁ ନେଇନଥିଲି, ଖାଲି ରୁଟି ହିଁ ଆଣିଥିଲି। ଦେନ୍ ଏଠି ଥିଲା ପନିର, ଚିଲି କୋବି, ଦହିବରା, ଆଉ ଏଇଟା ମାଛ ଘାଣ୍ଟ ଥିଲା, ଏଇଟା ମାଛ ଫ୍ରାଏ ଥିଲା, ଆଉ ଏଇଟା ଥିଲା ଚିଙ୍ଗୁଡ଼ି ଫ୍ରାଏ। ଚିଙ୍ଗୁଡ଼ି ଫ୍ରାଏ ପରେ ଏଠି ଥିଲା ମଟନ୍। ସେଠି ମଟନ୍ ପରେ ଚିକେନ୍ ଥିଲା, ମୁଁ ତ ଆଣିଲିନି ଚିକେନ୍।
ଭାଇ, ମୋତେ ଆଉ ଦିଅ, ମୁଁ ଏକାଥରେ ପଳେଇବି।
ଆଉ ଏଇଟା ଥିଲା ମଟନ୍, ଯେଉଁଟାକି ମୁଁ କହୁଥିଲି ମୋତେ ଏକାଥରେ ଦେଇଦିଅ, ମୁଁ ପଳେଇବି ଆଉ ଆସିବିନି।
Chicken, chicken.
ତ ଏଇଠି ଆମର ଫାଇନାଲ୍ ରିସେପସନ୍ ଭଲରେ ଭଲରେ ସରିଯାଇଥିଲା ଆଉ ସେତେବେଳକୁ ବାଜିଯାଇଥିଲା 11:30। ତ ଆମର ଯେତିକି ମୁଁ ପାରିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି ଏତେ ବ୍ୟସ୍ତ ଆଉ ଭିଡ଼ ଭିତରେ। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠି ଗୁଲୁର ଲାଲ ଦିଦିର ଝଗଡ଼ା ଚାଲିଥିଲା, because ଗୁଲୁର ୱାଇପ୍ସ ଲାଲ ଦିଦି ନେଇକି ତା ମୁହଁ ପୋଛି ଦେଉଥିଲା। ତ ସେଥିପାଇଁ ଗୁଲୁ କହୁଥିଲା, ମୋତେ ଦେଇଦେ, ମୋତେ ଦେଇଦେ।
ସବୁ ଫୁଲ କାନରେ
ତାପରେ ଏଠି ଲାଷ୍ଟକୁ ତାଙ୍କର ସୁଟିଂ ହେଉଥିଲା, ଭିଡ଼ିଓ ହେଉଥିଲା, ବୁଲେଟ୍ରେ ସେମାନେ ଏଣ୍ଟ୍ରି ପାଇଁ ଯେଉଁଟା ଆସିବ ସେଇଟା ହେଉଥିଲା ଏଠି। ତ ଏଇଆ ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ରହୁଛି, ବାଏ।